ସବୁ ଯାଇଥିଲୁ ଚିକେନ୍ ପାଇଁ, ସମସ୍ତେ ମଞ୍ଜିକି ପଳାଇଲୁ, କିନ୍ତୁ ଦାଦାଙ୍କୁ ଟିକେ ରଙ୍ଗ ଲଗେଇଦେଲେ। ଆଉ ଦେଖନ୍ତୁ ତାଙ୍କ ମୁହଁଟା କେମିତି ଦେଖାଯାଉଛି। ଯେହେତୁ ଫଗୁରେ ଆଜିକାଲି ଇନଫେକ୍ସନ୍ ହେଉଛି, ସେଥିପାଇଁ ଆମେ ଖେଳାଖେଳି କରୁନୁ ଏବେ 2 ବର୍ଷ ହେଲା। ତ ଦାଦାଙ୍କୁ ଟିକେ ଲଗେଇଦେଲେ। ଆଉ ହଁ, ହଉ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଯେହେତୁ ହୋଲି, ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ହାପି ହୋଲି। ତ ଭିଡ଼ିଓଟା କାଲି ଅପଲୋଡ଼ ହେବ। ଆମେ ଏଇନା ଯାଉଛୁ, ଚିକେନ୍ ଧରିକି ଆସିବୁ। ଆମେ ତ ଏଠି ହୋଲି କିଛି ନାହିଁ, ଯେହେତୁ ଆମେ କାମ କରିବାକୁ ଆସିଛୁ। ଯାଉଛୁ ନା ଚିକେନ୍ ଧରିକି ଆସିବୁ, ଚିକେନ୍ ରୋଷେଇ ହେବ। ସେ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଭିଡ଼ିଓରେ।
ତ ଫଟାଫଟ ବାହାରି ମୁଁ ବାହାରି ଯାଇଥିଲି ଚିକେନ୍ ପାଇଁ। ତ ଚିକେନ୍ ଗଲା ପରେ ଯେହେତୁ ଆମ ରୋଷେଇ ହେବ, ତ ଜଲ୍ଦି ଜଲ୍ଦି ଯିବାର ଥିଲା।
ତ ସମସ୍ତଙ୍କୁ ହାପି ହୋଲି। ଏବଂ ଆମର ଯେହେତୁ ଆଜି ଛୁଟି ଅଛି, ତ ଆମେ ଡ୍ୟୁଟି ଯାଇନୁ। ଆଉ ରୋଷେଇବାସ ଏଇନା ହେବ, ଚିକେନ୍ ଆମର ହେବ। ଚିକେନ୍ ପାଇଁ ତ ଯାଇଥିଲି ଆଉ ଚିକେନ୍ ଧରିକି ଆସିଲି। ଆଉ ଦେଖିବା କ'ଣ କେମିତି ହେଉଛି ଓଲ୍ଡ ଏଜ୍ ଭିଡ଼ିଓ ମାନେ ଦିନ ଭିତରେ। ଆପଣ ରୁହନ୍ତୁ ଭିଡ଼ିଓରେ। ଆଉ ସମସ୍ତେ ଭଲସେ ଖେଳିଥିବେ ଆଶା କରୁଛି, ହୋଲିଟାକୁ ଭଲସେ ଏନ୍ଜୟ କରିଥିବେ 2026ର। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଦେଖନ୍ତୁ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, ଆଗ ଫ୍ରେଶ୍ ହେଇଯିବା, ଗାଧୋଇ ପଡ଼ିବା ଟିକେ।
ଆମର ପିଆଜ କଟା ଚାଲିଛି ଚିକେନ୍ ରୋଷେଇ ପାଇଁ, ପିଆଜ କଟା ଚାଲିଛି। ତାପରେ ଆମର ପାଗ ହେଇକି ବସି ପଡ଼ିଥିଲା ଚିକେନ୍। ତା ହାତରେ କ'ଣ ଭାତ। ସବୁ ଯାଇଥିଲୁ ଚିକେନ୍ ପାଇଁ, ସମସ୍ତେ ମଞ୍ଜିକି ପଳାଇଲୁ, କିନ୍ତୁ ଦାଦାଙ୍କୁ ଟିକେ ରଙ୍ଗ ଲଗେଇଦେଲେ। ଆଉ ଦେଖନ୍ତୁ ତାଙ୍କ ମୁହଁଟା କେମିତି ଦେଖାଯାଉଛି। ଯେହେତୁ ଫଗୁରେ ଆଜିକାଲି ଇନଫେକ୍ସନ୍ ହେଉଛି, ସେଥିପାଇଁ ଆମେ ଖେଳାଖେଳି କରୁନୁ ଏବେ 2 ବର୍ଷ ହେଲା। ତ ଦାଦାଙ୍କୁ ଟିକେ ଲଗେଇଦେଲେ। ଆଉ ହଁ, ହଉ। ଆଉ ଭାଇମାନେ, ବର୍ତ୍ତମାନ ଆମେ ଖାଇବାକୁ ବର୍ତ୍ତମାନ ବସି ପଡ଼ିଥିଲୁ। ଆମର ଦେଖନ୍ତୁ ଚିକେନ୍ ବର୍ତ୍ତମାନ ଖାଲି, ଆଳୁ ଭଜା ଖାଲି, ଭାତ ମଧ୍ୟ ବି ଖାଲି। ତ ଖାଇବାକୁ ବସି ପଡ଼ିଛୁ ଏଇନା। ଭଲ ଅଛି। ତ ଚାଲନ୍ତୁ, ଆପଣଙ୍କ ମୁଁ ଖାଇସାରି କଥାବାର୍ତ୍ତା ହେଉଛି, ଚାଲନ୍ତୁ।